ଆଚ୍ଛା ସଂଗଠନ ଓ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ କଳାକାର ସଂଘ କଳାହାଣ୍ଡି ଏବଂ ମ.ରାମପୁର ନାରୀ ନେତ୍ରୀ ସଂଘ ଆଜି ମ.ରାମପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, କଳାହାଣ୍ଡିର ରାପ୍ ଗାୟକ ଡୁଲେ ତାଣ୍ଡି ଗତ 19 ତାରିଖରେ ତାଙ୍କର ରାପ୍ ସଙ୍ଗରେ ଏକ ଅଶ୍ଳୀଳ ଗୀତ ଗାଇଥିଲା ନାରୀମାନଙ୍କୁ ନେଇ, ଯାହାକି ନାରୀମାନଙ୍କର ଗୁପ୍ତାଙ୍ଗର ପ୍ରତ୍ୟେକଟି ଶବ୍ଦ ଲାଗିଛି, ଯେଉଁ ଗୀତ କି ବିନା ହେଡଫୋନରେ ଶୁଣି ହେବ ନାହିଁ। ଡୁଲେ ରାପରଙ୍କ ଏଭଳି ଗୀତ ଗାଇବା ଦ୍ୱାରା ନାରୀମାନଙ୍କର ସମ୍ମାନ ଓ ମର୍ଯ୍ୟାଦା ହାନି ହୋଇଛି। ଆହୁରି ଏକ କଥା, ଏହି ଗୀତରେ କଳାହାଣ୍ଡିଆ ଭାଷା ମଧ୍ୟ ଲାଗିଛି। ଏଣୁ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଦାବି ଜଣାଯାଇଛି। ଏହି ଦାବିରେ ଆଚ୍ଛା ସଂଗଠନ କଳାହାଣ୍ଡିର ସଭାପତି ସୁବ୍ରତ କୁମାର ସାହୁ, ଜଗନ୍ନାଥ କଳା ସଂସ୍କୃତି କଳାକାର ସଂଘର ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକ, ନାରୀ ନେତ୍ରୀ ସଂଯୁକ୍ତ ପୁରୋହିତ ଓ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା, ପବିତ୍ର ସାହୁ ଓ ବାରୁ ମାଝୀ ଦାବି ଜଣାଇଥିଲେ। ସଂଗଠନ ପକ୍ଷରୁ କୁହାଯାଇଛି କି ଯଦି ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ।
ମୋର୍ ନାଁ ସଂଯୁକ୍ତା ପୁରୋହିତ। ଆଉ ମୁଇଁ ଜଣେ ନାରୀ ନେତ୍ରୀ। ଆଉ ଆମେ ଆଜି ମଦନପୁର ରାମପୁର ଥାନାକେ ଆସିକରି ଗୋଟେ ଲିଖିତ ଅଭିଯୋଗ ଦେଇଛୁଁ ଯେ ଡୁଲେ ରାପୁର ଯେନ୍ ଆମର୍ ଗୋଡ୍ଡା ଗାଁ, ସେ କଳାହାଣ୍ଡି ଗୋଟେ ପିଲା ହେଇକରି କଳାହାଣ୍ଡି ଭାଷାନେ ଯେନ୍ ଆମର୍ ନାରୀ ଜାତିକେ ଯେନ୍ ଗୋଟେ ଅସମ୍ମାନ କରିଛନ୍, ସେ ଗୋଟେ ନାରୀର ଗର୍ଭନୁ ଧାରଣ କରି କରି ଜନ୍ମଗ୍ରହଣ କରିଛନ୍, ଆର୍ ସେ ଫେର୍ ଗୋଟେ ନାରୀକେ ଯେନ୍ ଇ ପ୍ରକାର ଯେନ୍ ଭାଷା ପ୍ରୟୋଗ କରିଛନ୍, ଆଉ ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଆଉ ସେ ଡୁଲେକେ ତୁରନ୍ତ ନିକେ ଆମ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନିଅନ୍, ତାକେ ଗିରଫ କରନ୍ ଆଉ କଠୋରରୁ କଠୋର ଦଣ୍ଡ ଦିଅନ୍।
ହେଉଛି ସୁଶାନ୍ତ ମଲ୍ଲିକ। ମୁଇଁ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ଜିଲ୍ଲା ସଭାପତି ଅଛେ। ଆଜ ଯେନ୍ ଆମେ ରାମପୁରକେ ଗୋଟେ ଦାବିପତ୍ର ଦେବାକେ ଆସିଥିନୁ, ଯେନ୍ଟାକି ଆମର ସଂଗଠନ, ତାପରେ ଆମର ତିନି ଚାରିଟା ସଂଗଠନ ତରଫରୁ ଆମେ ଗୋଟେ ଦାବିପତ୍ର ଦେଇଛୁଁ, ଯେନ୍ଟାକି ଡୁଲେଶ୍ୱର ତାଣ୍ଡି ବୋଲିକରି କଳାହାଣ୍ଡିର ମର୍ଯ୍ୟାଦାକେ ହାନି ଲାଗଲା ଭଳିଆ ଗୋଟେ ଗୀତ ଗେଇଛନ୍ ନାରୀମାନଙ୍କର ପ୍ରତି। ସେ ଉପରେ କେନ୍ତା କାର୍ଯ୍ୟାନୁଷ୍ଠାନ କରବାକେ ଆମେ ଗୋଟେ ଦାବି ଜଣେଇଛୁଁ। ଜ୍ଞାନ ବିନା ସବୁ ବୃଥା, ଖାଇଯାଏସି ଡିଆଁ, ରୋଗ ଯଦି ବର୍ଷା ହେଲେ କାଇଁ କରବା ଛୁଆଁ। ଯେତେବେଳେ ତ ଜ୍ଞାନ ଥିଲା, ସେତେବେଳେ ତ ତାଙ୍କର ଉନ୍ନତିକେ ଆମେ ସମସ୍ତେ ସମର୍ଥନ କରୁଥିନୁ। ଏବେ ଯେନ୍ ଭଳିଆ ହାନି ହେଲା ଭଳିଆ ଗୋଟେ ଯେନ୍ ଗୀତ ବନେଇକରି ଯେନ୍ ୟୁଟ୍ୟୁବରେ, ଫେସବୁକ୍ ମାଧ୍ୟମରେ ଯେନ୍ ଭାଇରାଲ କରିଛନ୍, ସେ ଜିନିଷକେ ଆମେ ଦୃଢ଼ ନିନ୍ଦା କରିକରି ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଥାନାଧିକାରୀଙ୍କର ଜରିଆରେ ଏସ୍ପିଙ୍କୁ ଗୋଟେ ଦାବିପତ୍ର ଦେଇଛୁ।
ବ୍ୟୁରୋ ରିପୋର୍ଟ, ଯୁବଶକ୍ତି ବାର୍ତ୍ତା।